ମାଲକାନଗିରିର ମେଧାବୀ ଛାତ୍ରୀ କରମା ମୁଦୁଲି ମଜୁରୀ ଲାଗିବା ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ଘଟଣା। କରମାଙ୍କୁ ସବୁ ସହାୟତା ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ପାଠପଢ଼ା ପାଇଁ ସ୍କଲାରସିପ୍ ସହିତ ତାଙ୍କ ପରିବାରକୁ ମଧ୍ୟ ବିଭିନ୍ନ ସହାୟତା ଯୋଗାଇ ଦିଆଯାଉଛି। ଜିଲ୍ଲା ପ୍ରଶାସନର ସୂଚନା ଅନୁସାରେ 5ଟି ସଚିବଙ୍କ ନିର୍ଦ୍ଦେଶରେ କରମା ମୁଦୁଲିଙ୍କୁ ଭେଟି ଆଲୋଚନା କରିଥିଲେ ଜିଲ୍ଲା ମଙ୍ଗଳ ଅଧିକାରୀ ଓ ଡବ୍ଲ୍ୟୁଇଓ। କରମା ଏବେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଯୁକ୍ତ 3 ପ୍ରଥମ ବର୍ଷରେ ପାଠ ପଢ଼ୁଛନ୍ତି। 2022-23 ଆର୍ଥିକ ବର୍ଷରେ ତାଙ୍କୁ 13,000 ଟଙ୍କାର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପ୍ରଦାନ କରାଯାଇଥିଲା। ବିଜୁ ଯୁବ ସଶକ୍ତିକରଣ ଯୋଜନା ମାଧ୍ୟମରେ ଲ୍ୟାପଟପ୍ ପାଇବା ପାଇଁ ଆବେଦନ କରିଛନ୍ତି। ଏହାଛଡ଼ା ତାଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଏବଂ ଆଇଇସି ଆକ୍ଟିଭିଟିସ୍ ଫଣ୍ଡରୁ 10,000 ଟଙ୍କା ପ୍ରଦାନ କରାଯାଇଛି। ବଣ୍ଡା ଉନ୍ନୟନ ପାଣ୍ଠିରୁ ତାଙ୍କ ପରିବାରକୁ ସମସ୍ତ ସହାୟତା ପ୍ରଦାନ କରାଯାଉଛି। ତାଙ୍କ ବାପା ଓ ମା ମଧୁବାବୁ ପେନ୍ସନ୍ ଯୋଜନାରେ ସହାୟତା ପାଉଛନ୍ତି। କରମାଙ୍କ କହିବା କଥା, ତାଙ୍କ କଲେଜ ପାଇଁ ମାସିକ 3000 ଟଙ୍କା ଖର୍ଚ୍ଚ ହେଉଛି, ମାତ୍ର ବ୍ୟକ୍ତିଗତ ଆବଶ୍ୟକତା ପାଇଁ ଅଧିକ ଅର୍ଥ ଦରକାର। 2021-22ରେ ମାଲକାନଗିରି ଜିଲ୍ଲାରେ ଯୁକ୍ତ 2 ବାଣିଜ୍ୟରେ ଟପ୍ପର ହୋଇଥିଲେ ଖଇରପୁଟ ବ୍ଲକ ପଦେଇଗୁଡ଼ା ଗାଁର କରମା ମୁଦୁଲି। ଛୁଟିରେ ଘରକୁ ଯାଇଥିବା ବେଳେ ସେ ଗାଁର ମହିଳାଙ୍କ ସହିତ ମଜୁରୀ ଲାଗୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ କଲେଜକୁ ଫେରିବା ସହିତ ଦ୍ୱିତୀୟ ସେମିଷ୍ଟାର ପରୀକ୍ଷା ଦେଇଥିଲେ। ତେବେ ତାଙ୍କର ପାଠପଢ଼ା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ମାଲକାନଗିରି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।